କେନ୍ଦ୍ର ସରକାର ଦିଲ୍ଲୀ ସମେତ ସମସ୍ତ 23 ଏମ୍ସର ନାମ ସ୍ଥାନୀୟ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ଅଞ୍ଚଳର ଐତିହାସିକ ଘଟଣା ଅଥବା ସ୍ମାରକୀୟ ନାମ ରଖିବାକୁ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ପରାମର୍ଶ ମଗାଯିବା ପରେ ଅଧିକାଂଶ ଏମ୍ସ ପକ୍ଷରୁ ନିଜ ପସନ୍ଦରେ ନାଁଗୁଡ଼ିକ ପଠାଇଛନ୍ତି। ଜଣେ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି ଯେ ଏମ୍ସ ନିଜର ସାଧାରଣ ନାଁରେ ବେଶ୍ ଭଲ ଭାବେ ଜଣାଶୁଣା। ଚିକିତ୍ସା ପାଇଁ ଏମ୍ସକୁ ସମସ୍ତେ ଜାଣିଥାନ୍ତି। ଭିନ୍ନ ଭିନ୍ନ ଏମ୍ସକୁ ବିଶିଷ୍ଟ ନାଁ ଦିଆଯିବା ନେଇ ପରାମର୍ଶ ମଗାଯାଇଥିଲା। ଏଥିରେ ସ୍ଥାନୀୟ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ଅଞ୍ଚଳର ବିଶିଷ୍ଟ ଭୌଗୋଳିକ ପରିସ୍ଥିତି ସ୍ଥାନକୁ ଯୋଡ଼ାଯିବାକୁ ପରାମର୍ଶ ଦିଆଯାଇଥିଲା। ଅଧିକାଂଶ ଏମ୍ସ ପକ୍ଷରୁ ବିସ୍ତୃତ ବିବରଣୀ ସହିତ ତିନିରୁ ଚାରୋଟି ନାଁକୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଛଅଟି ଏମ୍ସ ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ରାଜସ୍ଥାନ ଓ ଉତ୍ତରାଖଣ୍ଡକୁ ପିଏମ୍ଏସ୍ଏସ୍ୱାଇର ପ୍ରଥମ ପର୍ଯ୍ୟାୟରେ ମଞ୍ଜୁରୀ ଦିଆଯାଇଥିଲା। ଏହାର ପରିଚାଳନା ପୂର୍ଣ୍ଣ ରୂପେ ହୋଇସାରିଛି। 2015ରୁ 2022 ମଧ୍ୟରେ ପ୍ରତିଷ୍ଠିତ 16ଟି ଏମ୍ସ ମଧ୍ୟରୁ 10ଟି ପ୍ରତିଷ୍ଠାନରେ ଏମ୍ବିବିଏସ୍ ଓ ଓପିଡି ସେବା ଆରମ୍ଭ ହୋଇଯାଇଛି। ଅନ୍ୟ ଦୁଇଟିରେ କେବଳ ଏମ୍ବିବିଏସ୍ ଆରମ୍ଭ ହୋଇଥିଲା ବେଳେ ଚାରୋଟି ପ୍ରତିଷ୍ଠାନର ନିର୍ମାଣ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।